ରାଜଗାଙ୍ଗପୁର ମିଡିଆ କ୍ଲବ ତରଫରୁ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉପରେ ନିଲଗିରି ପୋଲିସର ଦବଙ୍ଗଗିରି ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ସାମ୍ବାଦିକ ହେଉଛନ୍ତି ସମ୍ବିଧାନର ଚତୁର୍ଥ ସ୍ତମ୍ଭ। ଏହି ସ୍ତମ୍ଭ ଭାଙ୍ଗିଗଲେ ବା ନଷ୍ଟ ହୋଇଗଲେ ସମ୍ବିଧାନର କୌଣସି ମହତ୍ତ୍ୱ ରହିବନି। ସାମ୍ବାଦିକମାନେ ହେଉଛନ୍ତି ଜଣେ ଜଣେ ଜାଗ୍ରତ ପ୍ରହରୀ। ସେମାନେ ଦିନ ରାତି ଖରା ବର୍ଷାରେ ଖବର ସଂଗ୍ରହ କରି ଲୋକଙ୍କ ପାଖରେ ପହଞ୍ଚାଇଥାନ୍ତି। ଜଣେ ସାମ୍ବାଦିକ ସବୁବେଳେ ଚାହିଁଥାଏ କେମିତି ସମସ୍ତଙ୍କ ସମ୍ମୁଖରେ ସତ୍ୟ ଖବର ପହଞ୍ଚାଇ ପାରିବ। ନିଲଗିରି ସାମ୍ବାଦିକ ଲୋକନାଥ ଦଳେଇ ନିଲଗିରି ପୋଲିସର ଦୁର୍ନୀତିକୁ ପର୍ଦ୍ଦାଫାଶ କରିବାରୁ ଆକ୍ରୋଶମୂଳକ ଭାବେ ପ୍ରତିଶୋଧ ପରାୟଣ ହୋଇ ହାଇକୋର୍ଟ କ୍ରିମିନାଲ ପରି ହାତରେ ହାତକଡ଼ି ଓ ଗୋଡ଼ରେ ବେଡ଼ି ପକାଇ ସଶସ୍ତ୍ର ପୋଲିସ ପ୍ରହରାରେ ଡାକ୍ତରଖାନାରେ ଚିକିତ୍ସା କରିବା ଥାନା ଅଧିକାରିଣୀ ଦ୍ରୌପଦୀ ଦାସ ମ୍ୟାଡାମ ବୋଧେ ମଙ୍ଗଳ ଗ୍ରହରୁ ଆଇନ ପଢ଼ି ଆସିଛନ୍ତି। ତେଣୁ ସେହି ଆଇନ ବଳରେ ସାମ୍ବାଦିକଙ୍କୁ ଏପରି ଅତ୍ୟାଚାର କରିଛନ୍ତି। ତାଙ୍କ ନିଜ ଭାଇ, ସ୍ୱାମୀ କିମ୍ବା ପୁଅ ଜଣେ ସାମ୍ବାଦିକ ହୋଇଥାନ୍ତେ, ତାହେଲେ ତାଙ୍କୁ ପୋଲିସ ଏପରି ବ୍ୟବହାର କରିଥିଲେ ମ୍ୟାଡାମଙ୍କୁ କେମିତି ଲାଗିଥାନ୍ତା? ଏହି ପ୍ରଶ୍ନ ଓଡ଼ିଶାର ସମସ୍ତ ସାମ୍ବାଦିକ ଦ୍ରୌପଦୀ ଦାସଙ୍କୁ ଆଜି ପଚାରିଛନ୍ତି। ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଅମାନୁଷିକ ଭାବେ ଯେପରି ଥାନା ଅଧିକାରିଣୀ ଅକଥନୀୟ ନିର୍ଯାତନା ଦେଇଛନ୍ତି, ତାହା ଅକ୍ଷମଣୀୟ ଅଟେ। ଏହାକୁ ରାଜଗାଙ୍ଗପୁର ମିଡିଆ କ୍ଲବ ପକ୍ଷରୁ ଘୋର ନିନ୍ଦା କରାଯାଇଛି। ସାମ୍ବାଦିକଙ୍କୁ ସୁରକ୍ଷା ଦେବା ସହିତ ନିଲଗିରି ଥାନା ଅଧିକାରିଣୀ ଦ୍ରୌପଦୀ ଦାସଙ୍କୁ ଅତିଶୀଘ୍ର କାର୍ଯ୍ୟରୁ ବହିଷ୍କାର କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ପାଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆପଣମାନେ ଯୋଉ ଥାନାକୁ ଆସିଥିଲେ, କଣ ପାଇଁ ଆସିଥିଲେ?
ମୁଁ ମୁରଲୀଧର ଦାସ, ମିଡ଼ିଆ କ୍ଲବ ରାଜଗାଙ୍ଗପୁରର ଉପଦେଷ୍ଟା। କିଛି ଦିନ ତଳେ ବାଲେଶ୍ୱର ଜିଲ୍ଲା ନିଲଗିରି ଥାନାରେ ଆମର ଜଣେ ସାମ୍ବାଦିକ ବନ୍ଧୁ ଲୋକନାଥ ଦଳେଇଙ୍କ ପ୍ରତି ଯେପରି ଭାବରେ ଅମାନୁଷିକ ଅତ୍ୟାଚାର କରାଗଲା ଏବଂ ବିନା ଦୋଷରେ ତଦନ୍ତ ନ କରି ତାଙ୍କୁ ଯେପରି ଭାବରେ ଆକ୍ରମଣ କରାଗଲା ଏବଂ ତାଙ୍କ ହାତରେ ଗୋଡ଼ରେ ବେଡ଼ି ବାନ୍ଧି, ଏପରିକି ହସ୍ପିଟାଲ ବେଡ଼୍ରେ ମଧ୍ୟ ତାଙ୍କ ଗୋଡ଼ରେ ବେଡ଼ି ବାନ୍ଧି ଯେପରି ଭାବରେ ତାଙ୍କୁ ରଖାଗଲା ଏବଂ ତାଙ୍କ ଉପରେ ଅତ୍ୟାଚାର କରାଗଲା, ତା ବିରୁଦ୍ଧରେ ମିଡ଼ିଆ କ୍ଲବ ରାଜଗାଙ୍ଗପୁର ତରଫରୁ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆମେ ଜିଲ୍ଲାପାଳ ସୁନ୍ଦରଗଡ଼ ଏବଂ ଏସ୍ପି ସୁନ୍ଦରଗଡ଼ଙ୍କୁ ପ୍ରଦାନ କଲୁ। ଆମର ଦାବି ଯେ ଆମର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସମ୍ବାଦ ପ୍ରତି, ପ୍ରେସ୍ ପ୍ରତି ଯେପରି ଭାବରେ ଜଣେ ପୁଲିସ ଅଧିକାରୀଙ୍କର ଅତ୍ୟାଚାର, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତକାରୀ ପଦକ୍ଷେପ ଗ୍ରହଣ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଇଏ ହେଉଛି ଆମର ଦାବି। ଏବଂ ଆମ ସମଗ୍ର ରାଜ୍ୟରେ ସାମ୍ବାଦିକମାନଙ୍କର ସୁରକ୍ଷା ନିମିତ୍ତ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆପିଲ୍ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ସାମ୍ବାଦିକମାନଙ୍କ ସ୍ୱାର୍ଥ ପ୍ରତି ଧ୍ୟାନ ଦିଆଯାଉ ଏବଂ ଭବିଷ୍ୟତରେ ଯେପରି ଏଭଳି ଅତ୍ୟାଚାର ଏବଂ ଏଭଳି ଆକ୍ରମଣ ସାମ୍ବାଦିକଙ୍କ ଉପରେ କରା ନଯାଉ, ସେଥିପାଇଁ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଧ୍ୟାନ ଦେବେ ବୋଲି ଆମେ ଆଶା କରୁଛୁ ଏବଂ ସମଗ୍ର ଓଡ଼ିଶାର ସାମ୍ବାଦିକ ସଂଘ।
ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।